ନିର୍ବାଚନ ପ୍ରଚାରରେ ଧୀରେ ଧୀରେ ତର୍କ ବିତର୍କ ବଢ଼ିବା ପାଇଁ ଲାଗିଛି। ସ୍ୱାଭାବିକ, ପ୍ରଜାତନ୍ତ୍ରରେ ଏଇଟା ତ ଲୋକ ଅପେକ୍ଷା କରିଥାନ୍ତି ଯେ କେଉଁ ପକ୍ଷ କ'ଣ ବିଷୟ ରଖୁଛି। ଆମେ ବି ଆମ ପକ୍ଷ ରଖୁଛୁ, ଆମର ପ୍ରତିପକ୍ଷ ବନ୍ଧୁମାନେ ବି, ବିଶେଷ କରିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ବାବୁ ତାଙ୍କ ପକ୍ଷ ବି ରଖୁଛନ୍ତି। କିନ୍ତୁ ନବୀନ ବାବୁ ଯେତେବେଳେ ତାଙ୍କ ପକ୍ଷ ରଖୁଛନ୍ତି, ଚାରି ଚାରି ଥରର ମୁଖ୍ୟମନ୍ତ୍ରୀ, 19 ବର୍ଷ ଶାସନରେ ରହିଥିବା ମୁଖ୍ୟମନ୍ତ୍ରୀ ଏତେ ଉତ୍ତେଜିତ କାହିଁକି ହେଉଛନ୍ତି, ଏତେ ବିଚଳିତ କାହିଁକି ହେଉଛନ୍ତି? ବିଚଳିତ ଆଉ ଉତ୍ତେଜିତ ହେଇକି ମିଛ ସୌଦାଗର ସେ ବନିଗଲେଣି। ଗତକାଲି ସେ ଗୋଟିଏ କଥା ଉଠେଇଲେ ଯେ ଟଙ୍କାକିଆ ଚାଉଳ କେନ୍ଦ୍ର ଦେଲା ନାହିଁ, ମୁଁ ଦେଲି। ସତରେ ଯେମିତି ଓଡ଼ିଶା ରାଜକୋଷ ତାଙ୍କର ବ୍ୟକ୍ତିଗତ ସମ୍ପତ୍ତି, ମୁଁ ଦେଲି। ମୁଁ ଦେବାର ଉପରେ ତାଙ୍କର ବହୁତ ଜୋର ଥିଲା। ମୁଁ 30 ଲକ୍ଷ ଲୋକଙ୍କୁ ଚାଉଳ ଦେଲି। ମୁଁ ଗୋଟିଏ ତଥ୍ୟ ଆଜି ଓଡ଼ିଶାର ଜନସାଧାରଣଙ୍କ ପାଖରେ ବିନମ୍ରତା ସହ ରଖିବା ପାଇଁ ଚାହୁଁଛି। ମୁଖ୍ୟମନ୍ତ୍ରୀ ମହାଶୟ ତାଙ୍କର ମିଛ ତଥ୍ୟର ସୌଦାଗର ଭାବେ ତାଙ୍କୁ ପୁଣି ସେ ବାରମ୍ବାର ନରେନ୍ଦ୍ର ମୋଦିକୁ ନିଚା କରିବା ପାଇଁ ମିଛ ତଥ୍ୟର ସାହାରା ନେଇଛନ୍ତି। ଏବେ ସେ ପ୍ରସଙ୍ଗ ଉଠେଇଛନ୍ତି ଯେ ମୁଁ ଦଉଛି ଚାଉଳ 1 ଟଙ୍କାରେ 30 ଲକ୍ଷ ଲୋକଙ୍କୁ ଚାଉଳ ଦେବି, ଦଉଛି ଓଡ଼ିଶାରେ। ମୁଖ୍ୟମନ୍ତ୍ରୀ ମହାଶୟ, ବିଧାନସଭାରେ ଆପଣ ହିଁ ଉତ୍ତର ଦେଇଛନ୍ତି ଗତ ଫେବୃଆରୀ ମାସରେ ପ୍ରିୟଦର୍ଶୀ ମିଶ୍ରଙ୍କର ପ୍ରଶ୍ନରେ, ଓଡ଼ିଶାରେ 3 କୋଟି 26 ଲକ୍ଷ ଜନସାଧାରଣ ଗରିବ ଲୋକମାନେ ନରେନ୍ଦ୍ର ମୋଦିଙ୍କର ଦାୟିତ୍ୱରେ ଥିବା ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ବର୍ଷକୁ 6000 କୋଟି ଟଙ୍କା ବ୍ୟୟ ବରାଦରେ ଓଡ଼ିଶାକୁ ମିଳୁଛି, ତା ଭିତରେ ମାଗଣା 1 ଟଙ୍କାରେ ଚାଉଳ ମିଳୁଛି। ଆପଣ ତାର ତୁଳନାରେ କହିଲେ ଯେ ମୁଁ 30 ଲକ୍ଷ ଲୋକଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଚାଉଳ ଦଉଛୁ, ନିଜେ ଦଉଛୁ, ଆପଣଙ୍କ ଘରୁ ଆଣିକି ଦଉନାହାନ୍ତି। 30 ଲକ୍ଷ ତଥ୍ୟ ବି ଭୁଲ। 23 ଲକ୍ଷ ଲୋକଙ୍କୁ ଆପଣ ଦାୟିତ୍ୱ ନେଇଛନ୍ତି ବୋଲି ଆପଣ ବିଧାନସଭାରେ ଉତ୍ତର ଦେଇଛନ୍ତି। ଏ ପ୍ରଶ୍ନ ଆଜି ଓଡ଼ିଆ ଲୋକମାନଙ୍କୁ ଆପଣଙ୍କୁ ସଠିକ ଉତ୍ତର ଦେବା ପାଇଁ ପଡ଼ିବ। କିଛି ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖୁଛି ଏବେ। ୟାର ଯଦି ଆର୍ଥିକ ଅନୁଦାନକୁ ଅନୁମାନ କରାଯାଏ, ପାଖାପାଖି କେନ୍ଦ୍ର ସରକାର ବର୍ଷକୁ 6000 କୋଟି ଟଙ୍କା ପାଖାପାଖି ରାଜ୍ୟକୁ ଦଉଛି। ପ୍ରତି ମାସ ପାଖାପାଖି 500 କୋଟି ଟଙ୍କା ୟା ପାଇଁ କେନ୍ଦ୍ର ସରକାର ଦାୟିତ୍ୱ ନେଉଛି। ଏଇଟା ବାରମ୍ବାର ଆମେ ଆଗରୁ ବି ଚର୍ଚ୍ଚା କରିଛନ୍ତି। ପ୍ରଧାନମନ୍ତ୍ରୀ ନିଜେ ବି ଓଡ଼ିଆ ଲୋକମାନଙ୍କୁ ବୁଝେଇଛନ୍ତି ଯେ ଚାଉଳର 30-32 ଟଙ୍କା ଭିତରୁ 29 ଟଙ୍କା କେନ୍ଦ୍ର ଦେଉଛି, 2 ଟଙ୍କା ରାଜ୍ୟ ଦେଉଛି, ଟଙ୍କେ ଗ୍ରାହକ ଦେଉଛି। ଏଇଟା ବଡ଼ ସ୍ପଷ୍ଟ ହେଇସାରିଛି। ମୁଖ୍ୟମନ୍ତ୍ରୀ ମହାଶୟ ବିକଳ୍ପରେ କହିଲେ ଯେ ଆମେ 30 ଲକ୍ଷ ଲୋକଙ୍କୁ ଚାଉଳ ଦେଉଛୁ। 30 ଲକ୍ଷ ନୁହେଁ, ଏ ପ୍ରଶ୍ନର ଉତ୍ତରରେ ଲେଖା ହେଇଛି 23 ଲକ୍ଷ ଲୋକଙ୍କୁ ଚାଉଳ ଦେଉଛନ୍ତି, ଯାହାର ଆର୍ଥିକ ପରିଣାମ ଯଦି ଅନୁମାନ କରାଯାଏ ଇଏ ପାଖାପାଖି 7-8 କୋଟି ଟଙ୍କା ମାସକୁ ହେବ, ବର୍ଷକୁ 80-85 କୋଟି ଟଙ୍କା ହେବ। ଗୋଟିଏ ପଟେ କେନ୍ଦ୍ର ସରକାରଙ୍କର 6000 କୋଟି ଟଙ୍କା, 3 କୋଟି 26 ଲକ୍ଷ ଲୋକଙ୍କ ପାଇଁ ଦାୟିତ୍ୱ, ଆଉ ଗୋଟିଏ ପଟେ 23 ଲକ୍ଷ ଲୋକଙ୍କ ପାଇଁ ନେଇକି 80-85 କୋଟି ଟଙ୍କା। ମୂଳ ପ୍ରଶ୍ନ, ଓଡ଼ିଶାର ରାଜ୍ୟ ସରକାର ନିଯୁକ୍ତି କରିଥିବା ଫୁଡ୍ କମିଶନ, ଓଡ଼ିଶାର ଜଣେ ବରିଷ୍ଠ ପ୍ରଶାସକ, ପୂର୍ବତନ ପ୍ରଶାସକ ମାନ୍ୟବର ରଙ୍ଗଲାଲ ଜାମଡ଼ା ମହାଶୟ ଗୋଟିଏ ଜାନୁଆରୀ ମାସରେ ଚିଠି ଲେଖିଛନ୍ତି ରାଜ୍ୟ ସରକାରଙ୍କୁ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବଳରେ ଯେଉଁ ଆଲୋକେସନ ଓଡ଼ିଶାକୁ ଅଛି, ସେଥିରେ ଆହୁରି 6 ଲକ୍ଷ ଲୋକଙ୍କ ନାଁ ଯୋଡ଼ି ହେବା ପାଇଁ ବାକି ଅଛି। ଓଡ଼ିଶାର ସରକାର କାହିଁକି କୁଣ୍ଠାବୋଧ କରୁଛନ୍ତି ମୋଦି ସରକାର ପଇସାକୁ ଓଡ଼ିଶାରେ ଗରିବଙ୍କୁ ଦେବା ପାଇଁ? ଆପଣ ଦେଲେ ଭଲ କଲେ, କିନ୍ତୁ ମୋଦି ସରକାର ଯେଉଁ ପଇସା ଓଡ଼ିଶାକୁ ଦେଇଛନ୍ତି ସେଇଟା କାହିଁକି ଗରିବମାନଙ୍କଠୁ ବଞ୍ଚିତ କରୁଛନ୍ତି? ଆପଣଙ୍କର ସେଇ ପୁରୁଣା କଥା, ମିଛ କହିବାର ଆପଣଙ୍କର ଅଭ୍ୟାସ ଆପଣ ଛାଡ଼ିବେ ନାହିଁ। ଲୋକଙ୍କୁ ବଡ଼ ବଡ଼ ପାଟିରେ କହିକି, ବଡ଼ ବଡ଼ ମୋଟା ଅକ୍ଷରେ ବିଜ୍ଞାପନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଆପଣ ନିଜର ମିଛକୁ ସତ ରୂପେ ପ୍ରମାଣିତ କରିବା ପାଇଁ ଅପଚେଷ୍ଟା କରୁଛନ୍ତି। ମୁଖ୍ୟମନ୍ତ୍ରୀ ମହାଶୟ, ଓଡ଼ିଆ ଲୋକ ସବୁ ବୁଝିଲେଣି। 6000 କୋଟି ଟଙ୍କା ବନାମ 85 କୋଟି ଟଙ୍କା, 3 କୋଟି 26 ଲକ୍ଷ ବନାମ 23 ଲକ୍ଷ। ଯେଉଁ 23 ଲକ୍ଷର ତାଲିକା କିଏ ପାଇଲା, କ'ଣ ପାଇ, କେତେବେଳେ ପାଇଲା, ତାର ହିସାବ ଓଡ଼ିଆ ଲୋକଙ୍କ ପାଖରେ ନାହିଁ। ଶାସକ ଦଳର କର୍ମୀମାନେ ହିଁ ତାର ଲାଭାର୍ଥୀ, ଆପଣଙ୍କର ବିଧାୟକ ବନ୍ଧୁମାନଙ୍କ ପରିବାରମାନେ ହିଁ ତାର ଲାଭାର୍ଥୀ, ମନ୍ତ୍ରୀମାନଙ୍କର ଆତ୍ମୀୟ ସ୍ୱଜନମାନେ ହିଁ ତାର ଲାଭାର୍ଥୀ। ଆପଣ ନଖ କାଟିକି ଶହୀଦ ହେବାର ଆପଣଙ୍କୁ ଅଭିନୟ ଭଲ ଭାବେ ଜଣା ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ। ଓଡ଼ିଆ ଲୋକମାନେ ଆପଣଙ୍କର ଏ ସୁଆଙ୍ଗକୁ ବୁଝିଲେଣି। ଡବଲ ଇଞ୍ଜିନ ସରକାର ନିଶ୍ଚିତ ଏଥର ଓଡ଼ିଶାରେ ଲାଗିବ। ଓଡ଼ିଶାର ଦ୍ରୁତ ବିକାଶ ପାଇଁ କେନ୍ଦ୍ର ଆଉ ରାଜ୍ୟର ଉଭୟ ସରକାର ନରେନ୍ଦ୍ର ମୋଦିଙ୍କର ଅପିଲ କାରଣରୁ, ନିବେଦନ କାରଣରୁ ଓଡ଼ିଆ ଲୋକମାନେ ଏଥର ମୋଦିଙ୍କ ହାତ ମୁଠାକୁ ଟାଣ କରିବେ। ସେ ଡର ଆପଣଙ୍କୁ ପ୍ରତିଦିନ ଘାରିଲାଣି। ଆପଣ ଏଥର ପ୍ରଜାତାନ୍ତ୍ରିକ ପ୍ରକ୍ରିୟାରେ ଏଥର ସତ୍ତାରୁ ବେଦଖଲ ହେବେ, ଓଡ଼ିଆ ଲୋକଙ୍କର ସରକାର ହେବ।
ଅସଲି ଓଡ଼ିଆଙ୍କ ସରକାର ହେବ, ନକଲି ଓଡ଼ିଆଙ୍କ ସମୟ ଶେଷ ହେଇଛି। ଓଡ଼ିଆ ଭାଷାଭାଷୀ ଲୋକମାନଙ୍କର ଏଥର ସରକାର ହେବ। ଜୟ ଜଗନ୍ନାଥ, ଭାରତ ମାତା କି ଜୟ।